ଦର୍ଶକ ବନ୍ଧୁ, ଆପଣ ଯଦି ଏକ ଷ୍ଟୁଡେଣ୍ଟ କିମ୍ବା ଯଦି ଆପଣ କେଉଁଠି ଚାକିରି କରିଛନ୍ତି କିମ୍ବା ଆପଣମାନଙ୍କର କିଛି ଇନକମ୍ ସୋର୍ସ ଅଛି, ମାସକୁ ଆପଣ କିଛି ନା କିଛି ପଇସା କମାଉଛନ୍ତି, ଆଉ ଯଦି ଆପଣ ଗୋଟେ ଷ୍ଟୁଡେଣ୍ଟ କଲେଜରେ ପଢ଼ୁଛନ୍ତି, ତେବେ ଆପଣମାନଙ୍କର ପକେଟ୍ ମନି ତ ଆସୁଥିବ କିମ୍ବା ସ୍କଲାରସିପ୍ ମଧ୍ୟ ଆସୁଥିବ। ତ ନିହାତି ସେଇମାନେ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଚାକିରି ଅଛି କିମ୍ବା କିଛି ନା କିଛି ଇନକମ୍ ସୋର୍ସ ଅଛି, କିପରି ଆପଣ ନିଜ ଟଙ୍କାକୁ ବଢ଼େଇବେ ବା ଟଙ୍କାରୁ କିପରି ଟଙ୍କା ଇନକମ୍ କରାଯାଏ, ଆଜି ଏ ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ଆଜି ଯେଉଁ ପଇସା ମେଥଡ଼ ବିଷୟରେ କହିବି, ଯଦି ଆପଣଙ୍କ ପାଖରେ କିଛି ପଇସା ଅଛି, ତେବେ ସେ ପଇସାକୁ ଲଗେଇକି ସେଫ୍ ତରିକାରେ ଆପଣମାନେ ଟଙ୍କା କମାଇ ପାରିବେ। କୌଣସି ଟ୍ରେଡ଼ିଂ ନୁହେଁ କି ଆପଣମାନେ ପଇସା ଲଗେଇବେ, ଉପରକୁ ଉଠିଲା ଉଠିଲା, ନହେଲେ ଆପଣ ହାରିବେ, ତ ସେମିତି କିଛି ନାହିଁ। ଏଥିରେ ଆପଣ ଲଙ୍ଗ୍ ଟର୍ମ ଅନୁସାରେ ବର୍ଷେ, 2 ବର୍ଷ, 6 ମାସ, ମାସେ ଏଇଭଳି ଭାବରେ ଆପଣ ଟଙ୍କା କମାଇ ପାରିବେ। ଟାଇମ୍ କିଛି ଦେଇକି ଆପଣମାନେ ଭଲରେ ସେ ପଇସାରୁ ରିଟର୍ଣ୍ଣ ନେଇପାରିବେ, ଯାହାକି ଆଜି ଆପଣ ଜାଣିବେ ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଷ୍ଟକ୍ସ ବିଷୟରେ। ଟୋଟାଲ୍ ତ ଆପଣ ଏଇ ଭିଡ଼ିଓରେ ଜାଣିପାରିବେନି, କିନ୍ତୁ ଆପଣମାନଙ୍କୁ ବେସିସ୍ କିଛି ଜାଣିବେ, ଯାହା ଜରିଆରେ ଆପଣଙ୍କୁ ଅନ୍ଦାଜା ହେଇଯିବ କି ଏ ଜିନିଷ କ'ଣ, ଆମେ କେମିତି ଏହାକୁ ୟୁଜ୍ କରିବା। ବନ୍ଧୁଗଣ, ଆଜିକା ଟାଇମ୍ରେ ପ୍ରାୟ ଲୋକ ମ୍ୟୁଚୁଆଲ୍ ଫଣ୍ଡ କିମ୍ବା ଷ୍ଟକ୍ସ ୟୁଜ୍ କରୁଛନ୍ତି। ତେବେ ଯେଉଁମାନେ ଲେବର ଅଛନ୍ତି, ସେମାନେ ତ ଏହା ବିଷୟରେ ଜାଣିନାହାନ୍ତି, କିନ୍ତୁ ଯେଉଁମାନେ ଭଲ ଟଙ୍କା ଇନକମ୍ କରୁଛନ୍ତି, ଦରମା ପାଉଛନ୍ତି, ତ ସେମାନେ ଏହା ବିଷୟରେ ଜାଣି ଆହୁରି ଅଧିକା ଟଙ୍କା କମାଉଛନ୍ତି। ତାମାନେ ନୁହେଁ କି ଆପଣ ଯଦି ଲେବର ଅଛନ୍ତି, ଆପଣମାନେ ଏଥିରେ କାମ କରିପାରିବେନି ବା ଏଥିରେ ଟଙ୍କା ଲଗାଇ ପାରିବେ ନାହିଁ। ଅଳ୍ପ ଅଳ୍ପ ଆମାଉଣ୍ଟ କରି ଏଥିରେ ମଧ୍ୟ ଆପଣ ଟଙ୍କା ଲଗାଇ ପାରିବେ। ଯେତିକି ବି ଟଙ୍କା ଲଗାନ୍ତୁ, ଆପଣମାନଙ୍କୁ କିଛି ନା କିଛି ରିଟର୍ଣ୍ଣ ମିଳିବ। ଆପଣମାନେ ଯଦି ସେ ପଇସାକୁ ବ୍ୟାଙ୍କରେ ରଖିବେ, କୌଣସି ବ୍ୟାଙ୍କରେ ଯଦି ଏ ପଇସାକୁ ରଖିବେ, ତାହେଲେ ଆପଣମାନଙ୍କୁ ବେଶୀ ରିଟର୍ଣ୍ଣ ମିଳିବ ନାହିଁ। ଯଦି ଆପଣ 1000 ଟଙ୍କା ରଖିବେ, 10 ବର୍ଷ ପରେ 1010 ଟଙ୍କା, 1100 ଟଙ୍କା ହେଇଥିବ ବା 1100 ଟଙ୍କା ହେଇଥିବ। କିନ୍ତୁ ଯଦି ଏଥିରେ ଆପଣ 1000 ଟଙ୍କା ଲଗାଇବେ, 10 ବର୍ଷ ଛାଡ଼ିବେ, ତେବେ ସେଇ 1000 ଟଙ୍କା 20,000 ଟଙ୍କା ହେଇଯାଇଥିବ। ତାମାନେ ଜାଣିପାରୁଥିବେ ରିଟର୍ଣ୍ଣ କେତେ ଅଛି ଏବଂ ସେଫ୍ ମଧ୍ୟ ଅଛି। ଆ ଦେହରେ ଏମିତି ନାହିଁ କି ପଇସା ବୁଡ଼ିଯିବ। ଏବଂ ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ଆପଣମାନେ ମାସକୁ ବେଶୀ ପଇସା ନାହିଁ, 500 ଟଙ୍କା, 300 ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ନିଜ ପାଇଁ ବଞ୍ଚାଇବାକୁ ଚାହୁଁଛନ୍ତି, ତ ଏଥିରେ ଆପଣ ଷ୍ଟାର୍ଟ କରିପାରିବେ। ଦେଖିବେ, 2 ବର୍ଷ 3 ବର୍ଷ ପରେ ସେଇ 500 ଟଙ୍କା, ସେଇ 300 ଟଙ୍କା ଆପଣମାନଙ୍କ ପାଖରେ କେତେ ଟଙ୍କା ହେଇଯାଇଥିବ। ତ ଷ୍ଟକ୍ ବିଷୟରେ ଆପଣ ଜଷ୍ଟ ଜାଣିନିଅନ୍ତୁ। ଷ୍ଟକ୍ ହେଉଛି ଏପରି ଏକ ଜିନିଷ ଯାହାକି କୌଣସି କମ୍ପାନୀରେ ଆପଣମାନଙ୍କୁ ପଇସା ଇନଭେଷ୍ଟ କରିବାକୁ ପଡ଼ିବ। ସବୁ କମ୍ପାନୀର ପ୍ରାଇସ୍ ଅଲଗା ଅଲଗା ଅଛି। ଦେଖିପାରୁଥିବେ, ଏଠି ଭୋଡ଼ାଫୋନ୍ ଆଇଡ଼ିଆର ଷ୍ଟକ୍ ଗୋଟେ ଅଛି 14 ଟଙ୍କା। ଟାଟା ମୋଟରର ଗୋଟେ ଷ୍ଟକ୍ ଅଛି 1021 ଟଙ୍କା। ସେଇଭଳିଆ ଦେଖିପାରୁଥିବେ, ଏଠି NHPC ଗୋଟେ କମ୍ପାନୀ ଅଛି, ସେ କମ୍ପାନୀର ଷ୍ଟକ୍ସ ଅଛି 92 ଟଙ୍କା। ତାମାନେ ଆପଣ ଯଦି ଭୋଡ଼ାଫୋନ୍ ବା ଆଇଡ଼ିଆର କିଣିବାକୁ ଚାହୁଁଛନ୍ତି ଷ୍ଟକ୍ ଗୋଟେ, 14 ଟଙ୍କା ଦେଇ କିଣିପାରିବେ। ତେବେ ଏ କମ୍ପାନୀ ଯେତେବେଳେ ଗ୍ରୋ କରିବ, ଏହି ଷ୍ଟକ୍ ଦାମ କମିପାରେ, ବଢ଼ିପାରେ, ବୁଝିପାରୁଥିବେ। ତ ଆପଣମାନେ ସେଇ କମ୍ପାନୀ ଲଗାଇବେ ଯେଉଁ କମ୍ପାନୀ ଭାବୁଛନ୍ତି ଏ କମ୍ପାନୀ ଆଗକୁ ଚାଲିବ ବା ରନିଂ ଚାଲିଛି। ତ ଯେତେବେଳେ ସେ କମ୍ପାନୀଟି ଗ୍ରୋ କରିବ, ଷ୍ଟକ୍ ବଢ଼ିବ, ତେବେ ଆପଣମାନେ 14 ଟଙ୍କାରେ କିଣିଥିଲେ, ଯେବେ ସେ କମ୍ପାନୀ ଗ୍ରୋ କରିବ, ଆପଣମାନଙ୍କ ପଇସା ମଧ୍ୟ ଗ୍ରୋ କରିବ। ଦେଖନ୍ତୁ, ଟାଟା ମୋଟର୍ସ ଅଛି ଏଠି 1021 ଟଙ୍କା। ତ ମୁଁ 5 ବର୍ଷକୁ ଯାଇ ଦେଖୁଛି, 5 ବର୍ଷ ପୂର୍ବେ କେତେ ଟଙ୍କା ଥିଲା। ତ ସିମ୍ପଲି ଆପଣ ଦେଖିପାରୁଥିବେ, 199 ଥିଲା 2019ରେ। ଯଦି ଆପଣ 2019ରେ ଟାଟା ମୋଟର୍ସରେ 199 ଟଙ୍କା ଥିଲା, 200 କେତେ ଟଙ୍କା ଥିଲା 2019ର ଦାମ, 2019 ଯଦି ଆପଣ କିଣିଥାନ୍ତେ, ତାହେଲେ ସେଇ ଗୋଟେ ପ୍ରାଇସ୍ ଯାହାକି 176 ଟଙ୍କା ଅଛି, ଦେଖିପାରୁଥିବେ, 7 ମେ 2019ରେ 176 ଟଙ୍କା ଅଛି ଟାଟା ମୋଟର୍ସର। 7 ମେ 2019ରେ, 2019ରେ 176 ଟଙ୍କା ଥିଲା। ତେବେ ଯଦି ଆପଣ 176 ଦେଇ ଗୋଟେ ଷ୍ଟକ୍ କିଣିଥାନ୍ତେ, ତେବେ ଆଜି ତାହାର ପ୍ରାଇସ୍ ହେଇଥାନ୍ତା 1020 ଟଙ୍କା। ଦେଖିପାରୁଥିବେ, 1020 ଟଙ୍କା ଆଜି ପ୍ରାଇସ୍ ଚାଲିଛି। ଯଦି ଆପଣ ଆଜି କିଣିବେ ଟାଟା ମୋଟର୍ସର, ତାହେଲେ ଆପଣ 1020 ଦେଇ କିଣିବାକୁ ପଡ଼ିବ। ଫେର୍ 10 ବର୍ଷ ପରେ ଯେତେବେଳେ ଏଇଟା 10,000 ହେଇଯାଇଥିବ, ଆପଣମାନେ ସେତେବେଳେ ଆପଣମାନଙ୍କର ପଇସା ମଧ୍ୟ 10,000 ହେଇଯାଇଥିବ, ଯଦି ଆପଣ ଗୋଟେ ଷ୍ଟକ୍ କିଣିଥିବେ। ତ ମନେ କରନ୍ତୁ, ଯଦି ଏଇଠି 176 ହେଇଥିଲା ଯେତେବେଳେ, 122 ହେଇଥିଲା ଯେତେବେଳେ, ସେତେବେଳେ ଆପଣ 10ଟା ଷ୍ଟକ୍ କିଣିଥାନ୍ତେ ବା 10 ଇଣ୍ଟୁ 122, 176 କରନ୍ତୁ, 10,000 ଟଙ୍କାରେ ଟାଟା ମୋଟର୍ସର ଏଇଠି ଆପଣ 2019 କିଣିଥାନ୍ତେ, ତାହେଲେ ଆପଣମାନଙ୍କୁ 2024 ଆଜିକା ଡେଟ୍ରେ ଆପଣମାନଙ୍କୁ ସେଇଟା ଲକ୍ଷେ ଟଙ୍କା ହେଇଥାନ୍ତା। ତାମାନେ ବୁଝିପାରୁଥିବେ କେତେ ଟଙ୍କା ଆଦେହରେ ଭେରି କରୁଛି। ତ ଆପଣମାନେ ଧୀରେ ଧୀରେ ଏଇଠି ଟଙ୍କା ଇନଭେଷ୍ଟ କରିପାରିବେ। ତ ଚାଲନ୍ତୁ ଜାଣିନେବା ମ୍ୟୁଚୁଆଲ୍ ଫଣ୍ଡ ବିଷୟରେ। ଯଦି ଆପଣ ଚାହୁଁଛନ୍ତି ଷ୍ଟକ୍ରେ କିଛି ପଇସା ଲଗାଇବାକୁ, ତ ଆପଣ ଗ୍ରୋ ଆପ୍ଲିକେସନ୍ ଅଛି, ଏ ଗ୍ରୋ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଡାଉନଲୋଡ଼ କରି କିଛି କିଛି ପଇସା ଆପଣ ଲଗାଇବେ। ମୁଁ କହୁନି କି ଆପଣ ଯେତିକି ଧନ ରଖିଛନ୍ତି ବ୍ୟାଙ୍କରେ ସବୁ ଟଙ୍କା ଲଗାଇଦେବେ, ସେମିତି କିଛି ନୁହେଁ। ଆପଣ କିଛି କିଛି ଟ୍ରାଏ କରନ୍ତୁ, 1000, 1500, 2000 ଦେଇ ଟ୍ରାଏ କରନ୍ତୁ ଏବଂ ଜିନିଷକୁ ଆପଣ ଶିଖନ୍ତୁ। ଶିଖି ସାରିଲା ପରେ ଆପଣମାନେ ବେଶୀ ବେଶୀ ଟଙ୍କା ୟୁଜ୍ କରିବେ। ଲୋକ ତ ଏଠି କୋଟିଏ କୋଟିଏ, ଲକ୍ଷ ଲକ୍ଷ ଟଙ୍କା ଇନଭେଷ୍ଟ କରୁଛନ୍ତି, ଯାହାକି ତାଙ୍କୁ ମଧ୍ୟ ଡେଲି ମଧ୍ୟ ରିଟର୍ଣ୍ଣ ମିଳୁଛି। ଆଉ ଯଦି ଆପଣ ଚାହୁଁନାହାନ୍ତି ଏବଂ ଯଦି ଆପଣ ବିଗିନର୍ ଅଛନ୍ତି, ବର୍ତ୍ତମାନ ଷ୍ଟୁଡେଣ୍ଟ ଅଟନ୍ତି, ତାହେଲେ ଆପଣମାନଙ୍କ ପାଖରେ 1000, 1500 ଟଙ୍କା ନଥିବ, 100, 200 ଟଙ୍କାରେ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ ମ୍ୟୁଚୁଆଲ୍ ଫଣ୍ଡ। ଆପଣମାନେ ଦେଖିପାରୁଥିବେ, ମ୍ୟୁଚୁଆଲ୍ ଫଣ୍ଡ ମଧ୍ୟ ଅଧିକ ଟଙ୍କା ଷ୍ଟାର୍ଟ କରିପାରିବେ, କମ୍ ଟଙ୍କାରେ ମଧ୍ୟ ଷ୍ଟାର୍ଟ କରିପାରିବେ। ତ ଦେଖିପାରୁଥିବେ, ମ୍ୟୁଚୁଆଲ୍ ଫଣ୍ଡର ସବୁ କମ୍ପାନୀ ଅଛି।
ତ 3 ଇୟର୍ ରିଟର୍ନ ଲେଖିଛି। ଏଠି ସବୁ କମ୍ପାନୀ ଅଛି। ତ ବିଭିନ୍ନ ପ୍ରକାର କମ୍ପାନୀ ଅଛି, ଆଇସିଆଇସିଆଇର ଅଛି, ପରାଗ ଅଛି, ଆଦିତ୍ୟ ବିର୍ଲା ଅଛି। ତ ଟ୍ରଷ୍ଟେଡ଼ କମ୍ପାନୀ ଗୁଡ଼ିକ ଅଛି। ସେ କମ୍ପାନୀ କେତେ ରିଟର୍ନ ଦେଉଛି 3 ବର୍ଷରେ, ତାହା ମଧ୍ୟ ଏଠି ଶୋ କରୁଛି। ତ 3 ବର୍ଷ ରିଟର୍ନ ଏଇଠି ଅଛି 44.86% ବା 44% ରିଟର୍ନ ଦେବ 3 ବର୍ଷରେ। ତ ଏ କମ୍ପାନୀ ଦେଖିପାରୁଥିବେ, 42% ରିଟର୍ନ ଦେବ, ଏଇଟା 24% ଦେବ। ସମସ୍ତେ କିଛି ନା କିଛି ରିଟର୍ନ ଆପଣମାନଙ୍କୁ ଦେବେ। ଯଦି ବ୍ୟାଙ୍କରେ ପଇସା ରଖିବେ, ବେଶୀ କିଛି ମିଳିବନି, କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡରେ ପଇସା ଲଗାଇବେ, ଆପଣମାନଙ୍କୁ ଗ୍ୟାରେଣ୍ଟେଡ଼ ପଇସା ଅଧିକ ମିଳିବ। ବଡ଼ ଲୋକମାନେ, ଯେଉଁମାନେ ଧନୀ ଅଛନ୍ତି, ସେମାନେ ଏଇ ରୁଲ୍କୁ ହିଁ ଆପ୍ଲାଏ କରନ୍ତି। ସେମାନେ ନିଜ ପଇସାକୁ ବ୍ୟାଙ୍କରେ ରଖନ୍ତି ନାହିଁ, ସେମାନେ ମ୍ୟୁଚୁଆଲ୍ ଫଣ୍ଡ ଲଗାନ୍ତି କିମ୍ବା ଷ୍ଟକ୍ସରେ ଲଗାନ୍ତି। ତେବେ ଯଦି ଆପଣ ଜାଣିନାହାନ୍ତି କିଛି, ତ ନିହାତି ଭାବରେ ଡାଉନଲୋଡ଼ କରନ୍ତୁ ଗ୍ରୋ ଆପ୍ଲିକେସନ୍। ଗ୍ରୋ ଆପ୍ଲିକେସନ୍ ବହୁତ ସିମ୍ପଲ୍ ଅଛି। ଆପଣମାନେ ଏଠୁ 100 ଟଙ୍କା, 200 ଟଙ୍କାରେ ମଧ୍ୟ ଷ୍ଟାର୍ଟ କରିପାରିବେ। ଏବଂ ଏମିତି ନୁହେଁ କି ଗୋଟେ ଦିନ ଲଗାଇବେ, ତା ପରଦିନ ଉଠେଇବେ। 2 ବର୍ଷ, 3 ବର୍ଷ, 4 ବର୍ଷ ପାଇଁ ଛାଡ଼ିବେ ପଇସାକୁ, ତାପରେ ଦେଖିବେ ପଇସା ଆପଣମାନଙ୍କୁ କେତେ ଅଧିକ ରିଟର୍ଣ୍ଣ ମିଳୁଛି। ମନେକର ଆପଣ ଗୋଟେ ଜାଗାରେ ଚାକିରି କରୁଛନ୍ତି, 10,000 ଦରମା ପାଉଛନ୍ତି। ତ 10,000 ପ୍ରତି ମାସରୁ ଆପଣମାନେ ଏଠି ଯଦି 1000 ଟଙ୍କା ଲଗାଇବେ, ତ 12 ବର୍ଷରେ 12,000। କିନ୍ତୁ ସେଇ ବର୍ଷକରେ ସେ 12,000 ଟଙ୍କା 30,000 ହେଇଯାଇଥିବ। ବୁଝିପାରୁଛନ୍ତି? ଏଇଭଳିଆ ଭାବେ ଆପଣମାନେ ଏକ୍ସଟ୍ରା କିଛି ପଇସା, ଏକ୍ସଟ୍ରା ପଇସା ଆପଣ ଏଇଠୁ କମେଇ ପାରିବେ। ତ ଚାଲନ୍ତୁ ଜାଣିନେବା କିପରି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ଷ୍ଟକ୍ସ କିଣିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, 300 ଟଙ୍କା, 100 ଟଙ୍କାରେ ମଧ୍ୟ ଷ୍ଟକ୍ସ ବା ସରି, ମ୍ୟୁଚୁଆଲ୍ ଫଣ୍ଡ କିଣିପାରିବେ। ତ ମ୍ୟୁଚୁଆଲ୍ ଫଣ୍ଡ କିଣିବା ପାଇଁ ଆପଣ ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ଼ କରିବେ। ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ, ମୁଁ ଦେଖାଉଛି, ଗୋଟେ ମ୍ୟୁଚୁଆଲ୍ ଫଣ୍ଡ ଧର ବାଏ କରିବି। ଷ୍ଟାର୍ଟ ସିପ୍ସ ଅଛି ଏଠି, ୱାନ୍ ଟାଇମ୍ ଅଛି, ସିପ୍ ଅଛି। ସିପ୍ ମାନେ ହେଉଛି ଆପଣମାନେ ମାସକୁ ମାସ ପେମେଣ୍ଟ କରିବେ। ଗୋଟେ ଆମାଉଣ୍ଟ ରଖିବେ, 300 ରଖିବେ, 200 ରଖିବେ, 5000 ରଖିବେ, 1000 ରଖିବେ, ଆପଣଙ୍କ ଅନୁସାରେ ଆପଣ ମାସକୁ କେତେ ଟଙ୍କା ଦେଇପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତେବେ 200 ଟଙ୍କା, 100 ଟଙ୍କା ତ ଆପଣ ମାସକୁ ଦେଇପାରିବେ। ଆଉ ଯଦି ଆପଣ ଚାକିରି କରିଛନ୍ତି, ତ 500, 1000 ଲଗାନ୍ତୁ। ଯଦି ଆପଣ ଅଧିକ ବଡ଼ ଚାକିରି କରିଛନ୍ତି, ତ ବଡ଼ ଆପଣ ଲଗେଇପାରିବେ, ଆପଣଙ୍କ ମର୍ଜି ଅନୁସାରେ। ଏଠି ଆପଣ ୱାନ୍ ଟାଇମ୍ ମିଳୁଛି। ଯଦି ଆପଣ ଗୋଟେ ଟାଇମ୍ରେ ହିଁ ପେ କରିବାକୁ ଚାହୁଁଛନ୍ତି, ଆପଣ ମାସକୁ ମାସ ନୁହଁ, ଆପଣଙ୍କ ପାଖରେ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଅଛି, 10,000, 15,000, 20,000, ତାକୁ ଆପଣ ଏକାଥରେ ଲଗାଇବାକୁ ଚାହୁଁଛନ୍ତି, ତ ଆପଣ ୱାନ୍ ଟାଇମ୍ ଉପରେ କ୍ଲିକ୍ କରି ପେ କରିପାରିବେ। ତ ଏଠି ଷ୍ଟାର୍ଟ ସିପ୍ ଅଛି। ସିପ୍ରେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଆମାଉଣ୍ଟ ଚୁଜ୍ କରିବାକୁ ପଡ଼ିବ, 100 ଟଙ୍କା। ଯଦି ଆପଣ ଷ୍ଟୁଡେଣ୍ଟ ଅଟନ୍ତି, ତ ଏଥିରେ ଅଛି 1000 ଟଙ୍କା। ଆଉ ଗୋଟେ କମ୍ପାନୀ ଦେଖିବେ, ତା ଦେହରେ 100 ଟଙ୍କା ଥିବ। ତ ଏଇଠି 1000 ଟଙ୍କା ଧରିଦେଲେ, ମାସକୁ 1000 ଟଙ୍କା। ତ ଏଠି ଷ୍ଟାର୍ଟ ସିପ୍ ମାରିବେ, ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କରୁ 1000 ଟଙ୍କା କଟିଯିବ। ଏବଂ ପ୍ରତି ମାସରେ ଆପଣ ଏଠି ବାର୍ଥ ଅଫ୍ ଏଭ୍ରି ମନ୍ଥ ଲେଖିଛନ୍ତି ବା 12 ତାରିଖ ଦିନ କଟିବ। ଆପଣ ଚାହିଁଲେ 1 ତାରିଖ ଦେଇପାରିବେ, 3 ତାରିଖ ଦେଇପାରିବେ। ତ ଯେଉଁ ଡେଟ୍ ଦେବେ, ସେଇ ଡେଟ୍ରେ ଅଟୋମେଟିକ୍ ଆପଣଙ୍କ ବ୍ୟାଙ୍କରୁ କଟିକି ଏଠି ଜମା ହେଇ ଚାଲିବ ପ୍ରତି ମାସ। ଏବଂ ଯେତେବେଳେ 3 ବର୍ଷ, 4 ବର୍ଷ ପରେ ଆପଣ ନିଜେ ଦେଖିବେ, ଏଇ ଭିଡ଼ିଓ ଦେଖି ଯଦି ଆପଣ ଇନଭେଷ୍ଟ କରୁଛନ୍ତି, 4 ବର୍ଷ ପରେ ଏଇ ଭିଡ଼ିଓକୁ ଆସି କମେଣ୍ଟ ଦେବେ କି ଭାଇ, ଆମେ ଲଗେଇଥିଲୁ ଏବଂ ଆମର ଇନକମ୍ ହେଇଛି। ତ ଏଇଟା ଥିଲା ସିମ୍ପଲ୍। ଷ୍ଟକ୍ସ ମଧ୍ୟ ସେଇଆ ବାଇ କରିପାରିବେ, କିନ୍ତୁ ଷ୍ଟକ୍ରେ କୌଣସି ସିପ୍ ନାହିଁ, ମାସକୁ ମାସ ପେମେଣ୍ଟ ଆପଣ ଦେଇପାରିବେନି। ଷ୍ଟକ୍ରେ ଯଦି ଆପଣ ଗୋଟେ ଷ୍ଟକ୍ କିଣିବାକୁ ଚାହୁଁଛନ୍ତି, ଯଦି ଆଇଡ଼ିଆ ଭୋଡ଼ାଫୋନ୍ 14 ଟଙ୍କା, ତ 14 ଟଙ୍କାରେ ବାଇ କଲେ ଆପଣ ଗୋଟେ ମଧ୍ୟ କିଣିପାରିବେ କିମ୍ବା ଆପଣ ଏକାଥରେ ଷ୍ଟକ୍ସ 500 ଷ୍ଟକ୍ କିଣିବେ, 500 ଇଣ୍ଟୁ 14, ସେ ଅନୁସାରେ ଆପଣ ଆଟ୍ ଏ ଟାଇମ୍ ଗୋଟେ ପଇସା ଦେବେ ଏବଂ ବଢ଼ିବାକୁ ୱେଟ୍ କରିବେ କେତେ ବଢ଼ୁଛି। ତେବେ ବର୍ଷେ ପରେ ବଢ଼ିପାରେ, ମାସେ ପରେ ବଢ଼ିପାରେ। ତ ଏଇଭଳିଆ ବଢ଼ିଲେ ଆପଣମାନେ ତାକୁ ଚାହିଁଲେ ବିକିପାରିବେ, ସେ ପଇସା ମଧ୍ୟ ଆପଣ ବ୍ୟାଙ୍କକୁ ଆସିଯିବ। ତ ଏଇଟା ଗୋଟେ ଫଣ୍ଡାମେଣ୍ଟାଲି ଆପଣ ଜାଣିପାରିଲେ। ଡିଟେଲ୍ସ ଭିଡ଼ିଓ ଆର ଭିଡ଼ିଓରେ ଆସିବ। ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ଆଗକୁ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ।